ନମସ୍କାର ଫ୍ରେଣ୍ଡ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତର ସହିତ ଭିଡ଼ିଓଟି ଆରମ୍ଭ କରୁଛି। ଆଜି ରାତିରେ ଉଇଁବ ସୁପର ସନ୍ ମୁନ୍। ଯଦି ଆପଣମାନେ ସୁପର ସନ୍ ମୁନ୍କୁ ଦେଖିବାକୁ ଚାହାନ୍ତି, ତ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ବତେଇବି କେତେବେଳେ ସୁପର ସନ୍ ମୁନ୍ ଆକାଶରେ ଦେଖାଦେବ। ତ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବି। ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ବଢ଼ାଇବା ଆଗରୁ ମୁଁ କହି ରଖୁଛି, ଯଦି ଆପଣମାନେ ଠିକ୍ ଏହିପରି ଆମର ଚ୍ୟାନେଲର ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆଗାମୀ ଭିଡ଼ିଓ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଏହିପରି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମଙ୍ଗଳବାର ରାତିରେ ଉଇଁବ ବଡ଼ ଓ ଉଜ୍ଜଳ ଦିଶୁଥିବା ସୁପର ସନ୍ ମୁନ୍, ଯାହା ଆସନ୍ତା 7 ବର୍ଷ ମଧ୍ୟରେ ଆଉ ଉଇଁବ ନାହିଁ। ଜ୍ୟୋତିର୍ବିଜ୍ଞାନ ଅନୁସାରେ ମଙ୍ଗଳବାର ଦିନ ଜହ୍ନ ପୃଥିବୀ ନିକଟରେ ଦେଖାଦେବ, ପୁଣି ଯାଇ ଡିସେମ୍ବର 2026 ପୂର୍ଣ୍ଣିମାରେ ଦେଖାଦେବ। ଠିକ୍ ଏହିପରି ବଡ଼। ସବୁଠୁ ଛୋଟ ଜହ୍ନ ଦେଖାଦିଏ କେବେ? ସେପ୍ଟେମ୍ବର ମାସ ପୂର୍ଣ୍ଣିମା ଜହ୍ନଠାରୁ। କିନ୍ତୁ ଆଜି ଜହ୍ନ ଦେଖାଦେବ 14% ବଡ଼ ଏବଂ 30% ତଫାପଣ ବା ସଫା ଦେଖାଯିବ, ଦିନ ପରିକା ଦେଖାଦେବ ଆଜି ରାତି। ଫେବୃଆରୀ ମାସରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ପ୍ରବଳ ତୁଷାରପାତ ହେଉଥିବା ଦୃଷ୍ଟିରୁ କେତେକ ସମ୍ପ୍ରଦାୟ ସଂସ୍କୃତିରେ ପୂର୍ଣ୍ଣିମା ଜହ୍ନକୁ ତୁଷାର ଜହ୍ନ ବା ସନମୁନ୍ କୁହାଯାଏ। ତ ଫ୍ରେଣ୍ଡସ୍, ମଙ୍ଗଳବାର ରାତି ପୃଥିବୀର ନିକଟରେ ଆପଣମାନେ ଦେଖିପାରିବେ ବା ଆଜି ଦେଖିପାରିବେ। ଫ୍ରେଣ୍ଡସ୍, ଆମ ଭାରତର ଆକାଶରେ ବଉଦ ନଥିବାରୁ ଲୋକେ ସୁପର ସନ୍ ମୁନ୍ ଦେଖିବାରେ କୌଣସି ଅସୁବିଧା ହେବେ ନାହିଁ। ସନ୍ଧ୍ୟା 6ଟାରେ ଦିଲ୍ଲୀରେ ଦେଖିବାକୁ ପାଇବେ, 6ଟା 30ରେ ମୁମ୍ବାଇରେ ଦେଖିବାକୁ ପାଇବେ, 5ଟା 30ରେ କଲିକତାରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଇନଫର୍ମେସନ୍ଟି ଭଲ ଲାଗିଥିବ, ତେବେ ଆପଣ ଆପଣମାନଙ୍କ ଫ୍ରେଣ୍ଡସ୍କୁ ସେୟାର କରି ଜଣାନ୍ତୁ ଏହି ଭିଡ଼ିଓଟିକୁ ଏବଂ ଭଲ ଲାଗିଥିଲେ ଲାଇକ୍ କରନ୍ତୁ।